ଆଜିଠୁ ଦୁଇଦିନିଆ ଗୁଜରାଟର ସୋମନାଥ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୋମନାଥ ସ୍ୱାଭିମାନ ପର୍ବରେ ଅଂଶଗ୍ରହଣ କରିବା ସହ ଓମକାର ମନ୍ତ୍ର ଜପ କରିବେ ପିଏମ୍। ଆସନ୍ତାକାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ନିମନ୍ତେ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୋବେଲ ପୁରସ୍କାର ଲୋଭ। 8ଟି ଯୁଦ୍ଧର ସମାଧାନ କରିଥିବା ଦାବି। ବିନା କୌଣସି ଆଣବିକ ଅସ୍ତ୍ରଶସ୍ତ୍ରରେ ଭାରତ ପାକ୍ ସମ୍ଭାବ୍ୟ ଯୁଦ୍ଧକୁ ବନ୍ଦ କରିବାରେ ପ୍ରମୁଖ ଭୂମିକା ଥିବା ପୁଣି ଦୋହରାଇଲେ। ମାଘରେ ବାଘୁଆ ଜାଡ଼ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଭୁବନେଶ୍ୱରରେ ଭାଙ୍ଗିଲା 22 ବର୍ଷର ରେକର୍ଡ। ଆଜି ରାଜଧାନୀର ତାପମାତ୍ରା 9.2 ଡିଗ୍ରୀ ରେକର୍ଡ। ସେପଟେ ଶିମିଳିପାଳରେ ପୁଣି -1 ତଳେ ପାରଦ। ଝାରସୁଗୁଡ଼ାରେ ଭାଙ୍ଗିଲା 37 ବର୍ଷର ରେକର୍ଡ। ସୁନ୍ଦରଗଡ଼ କୋଇଡ଼ାରେ ଜାରି ରହିଛି ତୁଷାରପାତ। ବୋରିଗୁମା ପଡ଼େଇଗୁଡ଼ା ଆଶ୍ରମ ବିଦ୍ୟାଳୟରୁ ନିଖୋଜ 3 ଛାତ୍ରୀ ଉଦ୍ଧାର। 5 ଘଣ୍ଟା ପରେ ନିକଟସ୍ଥ ଏକ ଗାଁର ଝୁପୁଡ଼ି କୁଡ଼ିଆରେ ନେଇଥିଲେ ଆଶ୍ରୟ। ଉଦ୍ଧାର କରି ବିଦ୍ୟାଳୟରେ ଛାଡ଼ିଥିବା ସୂଚନା। କେଉଁ କାରଣରୁ ଛାଡ଼ିଥିଲେ ବିଦ୍ୟାଳୟ, କାରଣ ଅସ୍ପଷ୍ଟ। ହାତରେ ଖଣ୍ଡା ଧରି ହତ୍ୟା ଅଭିଯୁକ୍ତଙ୍କ ବର୍ଥଡେ ସେଲିବ୍ରେସନ। ଭୁବନେଶ୍ୱରରେ ଆଇନ ଶୃଙ୍ଖଳାର ଉଡ଼ିଛି ଧଜିଆ। ସାମନ୍ତରାୟପୁର ମିଠା ଦୋକାନୀକୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ପାଳିଲେ ଜନ୍ମଦିନ। ପାଖରେ ଥିଲେ ଅମରେଶ ନାୟକ ହତ୍ୟାକାଣ୍ଡ ଓ ବରମୁଣ୍ଡା ହତ୍ୟାକାଣ୍ଡର ଅଭିଯୁକ୍ତ ରିକି। ସକାଳୁ ସକାଳୁ ଆମ ବସ୍ରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳି ଉଠିଲା ବସ୍। ସତର୍କତା ସହ ଓହ୍ଲାଇ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ସେପଟେ ବାରିପଦାର ଏକ ସୋରୁମ୍ରେ ନିଆଁ ଲାଗି ଜଳିଗଲା 32ରୁ ଅଧିକ ବ୍ୟାଟେରୀ ଗାଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।